ଦୀର୍ଘ 2008 ମସିହାରେ ଆମର ପ୍ରିୟ ବିମଳ ଭାଇ, ଯେ ସ୍ୱର୍ଗତ ବିମଳ ଭାଇ ଆମର ଜେନେରାଲ ସେକ୍ରେଟାରୀ ଥିଲେ, ସେ ଗୋଟେ ସଡ଼କ ଦୁର୍ଘଟଣା ପ୍ରାଣ ହରାଇଲେ। ସେଇଦିନଠାରୁ ଆମେ ସଂକଳ୍ପ କରୁଛୁ, ସଡ଼କ ଦୁର୍ଘଟଣା ଯେଉଁମାନେ ପ୍ରାଣ ହରାଉଛନ୍ତି ଏବଂ ଦୁର୍ଘଟଣା କିନ୍ତୁ ରୋକାଯାଇପାରିବ ତା ପାଇଁ ପ୍ରୟାସ ଆମେ ଜାରି ରଖୁଛୁ। ପ୍ରତିବର୍ଷ ଏଇ ଡିସେମ୍ବର 27 ତାରିଖ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁ ରକ୍ତଦାନ ଶିବିର ପାଖରୁ। ଏ ବର୍ଷ ଆମକୁ ଗୋଟେ ଭଲ ସୁଯୋଗ ଯାହା ହଉ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ହକିକି welcome କଲେ, ସ୍ୱାଗତ କଲେ। ସେହି ଅବସରରେ ଆମେ ଚିନ୍ତା କଲୁ ଇଏ ଆମ ପାଇଁ ଗୋଟେ ସୁଯୋଗ ଆଣିଲା। ସାରା ଓଡ଼ିଶାରେ 2 ଲକ୍ଷରୁ ଅଧିକ ଅଟୋ ଅଛି ଏବଂ ଭୁବନେଶ୍ୱରରେ 50,000 ଅଟୋ ରେଜିଷ୍ଟ୍ରେସନ ଅଛନ୍ତି। ପାଖାପାଖି 30,000 ଅଟୋ ଦୈନିକ ଚାଲେ ଏବଂ ଅତିଥିମାନଙ୍କୁ କେମିତି ସେବା ଦିଆଯାଏ ଆମେ ସେ ଦିଗରେ ଧୁରନ୍ଧର ଏବଂ ସବୁବେଳେ ଆମେ ଚିନ୍ତା କରୁ ଅତିଥି ଦେବ ଭବ, ଏ ଯେଉଁ ବାର୍ତ୍ତା ଇଏ ଦିଆଯିବ, ସେ ତା ପୂର୍ବରୁ ସବୁ ଅଟୋ ଭାଇମାନଙ୍କୁ ସଚେତନ କରାଯିବ କେମିତି ଅତିଥିମାନଙ୍କୁ ସ୍ୱାଗତ କରିବା, ଅତିଥିମାନଙ୍କୁ ଆମେ ଭଲ ବ୍ୟବହାର କରିବା, ଆଚାର ବ୍ୟବହାରରେ ପରିବର୍ତ୍ତନ ଆଣିବା। ଏହି ବାର୍ତ୍ତାକୁ ନେଇକି ଆଜି ଆମେ ଯେଉଁ ଭାଇମାନେ ଆସୁଛନ୍ତି ଗୋଟିଏ ମଞ୍ଚରେ ସେ ବିମଳଙ୍କର ଶ୍ରାଦ୍ଧବାର୍ଷିକରେ ଏବଂ ହକି ୱାର୍ଲଡ କପ୍ ଅବସରରେ ଆକୁ ସ୍ୱାଗତ ଦେବୁ ଏବଂ ଏହି ବାର୍ତ୍ତା ପ୍ରଚାର ହେଉ, ପ୍ରସାର ହେଉ, ସବୁ ଭାଇମାନେ ଠିକ୍ କାହାକୁ ଠକିବେ ନାହିଁ, ଠିକ୍ ପଇସା ନେବେ ଏବଂ ପ୍ୟାସେଞ୍ଜରଙ୍କୁ ଭଲ ସେବା ଦେବେ, ସେହି ବାର୍ତ୍ତା ଆମର ଦରକାର। ଆଉ ଆପଣମାନେ ଏ ବର୍ତ୍ତମାନ ଆଜିର ରାଲି ଯେଉଁ ହେଉଛି, ରାଲି ଆୟୋଜନ କରାହେଇଛି ଭୁବନେଶ୍ୱର ଆଚାର୍ଯ୍ୟ ଛକରୁ ବାହାରି ବାଣୀବିହାର ଛକ ଦେଇକି ମାଷ୍ଟର କ୍ୟାଣ୍ଟିନ୍ ଦେଇକି ରାଜମହଲ ଯିବ। ରାଜମହଲ ଛକରୁ you turn ନେଇକି ରାମ ମନ୍ଦିର ଆସିବ। ରାମ ମନ୍ଦିରରୁ ଶାସ୍ତ୍ରୀନଗର ଦେଇ କଳିଙ୍ଗ ଷ୍ଟାଡିୟମ ଦେଇ ଯେଉଁଠି ଖେଳ ହେବ ସେଠୁ ଜୟଦେବ ବିହାର ଛକରେ ପହଞ୍ଚିବ। ଆଉ ଜୟଦେବ ବିହାର ଛକରେ ଗୋଟେ ଭବ୍ୟ ଆରେଞ୍ଜମେଣ୍ଟ କରାହେଇଛି। ସେଠି ଆମର ସବୁ ଭାଇମାନେ ପହଞ୍ଚିଲା ପରେ ସେ ସ୍ୱର୍ଗତ ବିମଳ ଭାଇ ଉଦ୍ଦେଶ୍ୟରେ ଗୋଟିଏ ତାଙ୍କର ସ୍ମୃତି ଚାରଣ କରାଯିବ।
ଏଇଟା ଆମ ରାଜ୍ୟ ପାଇଁ ଗର୍ବ ଗୌରବ। 18 ମସିହାରେ ଏବଂ 2022 ମସିହାରେ ଦୁଇ ଦୁଇଟା ୱାର୍ଲଡ କପ୍ ହକି ଆମେ ଏଠି ସୁଯୋଗ ପାଇବା। ଗୋଟେ ପୃଥିବୀ ଓଡ଼ିଶାକୁ ଜାଣିବ, ଭୁବନେଶ୍ୱରକୁ ଜାଣିବ, ରାଉରକେଲା କଟକକୁ ଜାଣିବ। ଏଇଟା ଆମ ପାଇଁ କମ୍ ଗର୍ବ ଆଉ ଗୌରବ ନୁହଁ। ଆଉ ତାରକୁ ସ୍ୱାଗତ କରିବା ପାଇଁ ପୁରା ପୃଥିବୀର ପ୍ରତିନିଧି ଆସୁଛନ୍ତି, ଖେଳାଳି ଆସିବେ, ଖେଳପ୍ରେମୀ ଆସିବେ, ବଡ଼ ବଡ଼ ବୁଦ୍ଧିଜୀବୀ ଷ୍ଟାର ବି ଆସିବେ। ସେମାନେ ଓଡ଼ିଶାକୁ ଆଉ ଗୋଟେ ନୂଆ ରୂପରେଖରେ ଦେଖିବେ। ଆଠୁ ବଡ଼ ସୁଯୋଗ ଓଡ଼ିଶା ପାଇଁ କେବେ ନଥିଲା। 2023 ମସିହାକୁ ଆମେ ପ୍ରବେଶ କରିବା, ତାକୁ welcome କରିବା। 23 ମସିହାରେ ସେମାନେ ଓଡ଼ିଶାକୁ ଆସିବେ, ଏକ ଭବ୍ୟ ସମ୍ବର୍ଦ୍ଧନାର ମଧ୍ୟ ଆମେ ସୁଯୋଗ ତିଆରି କରିବା ଏବଂ ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚୟ କରିବା ପାଇଁ ଇଏ ଆମ ପାଇଁ ଗୋଟେ ବଡ଼ ସୁଯୋଗ। ସେଥିପାଇଁ ଅଟୋ ମହାସଂଘ ଆଜି ସେ କାର୍ଯ୍ୟକ୍ରମ ତାଙ୍କୁ welcome କେମିତି କରାଯିବ, ଆମେ ସମସ୍ତେ ଯିଏ ଯେଉଁ ସ୍ତରରେ ଅଛୁ ଆମେ ତାଙ୍କୁ ସ୍ୱାଗତ କରିବା ଏବଂ ଗୋଟେ ଭଲ ଆଇଡ଼ିଆ ନେଇ ଓଡ଼ିଶା ପ୍ରତି ସେମାନେ ଫେରିବେ। ଏଇଟା ହେଉଛି ଗୋଟେ ଆମ ପାଇଁ ସବୁଠୁ ବଡ଼ ସୁଯୋଗ। 2023 ଆମ ପାଇଁ ବଡ଼ ସୁଯୋଗ ତିଆରି କରିଛି। ସେହି ପରିପ୍ରେକ୍ଷୀରେ ଆଜି ଆମର ଏ କାର୍ଯ୍ୟକ୍ରମ ଅଲ୍ ଓଡ଼ିଶା ଅଟୋ ଚାଳକ ମହାସଂଘ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।